28 ବର୍ଷ ତଳେ ମିଳିଥିଲା ପଟ୍ଟା, କିନ୍ତୁ ଆର୍ଆଇ ଜମି ଚିହ୍ନେଇ ଦେଲେନି। ଫଳରେ ଏବେ ବି ପରଦୟାରେ ମୁଣ୍ଡ ଗୁଞ୍ଜୁଛନ୍ତି ଭୂମିହୀନ ବୃଦ୍ଧ ଦମ୍ପତି। କେନ୍ଦ୍ରାପଡ଼ା ଓସ୍ତପୁର ଗାଁରେ ଏମିତି ଏକ କରୁଣ ଚିତ୍ର ସାମ୍ନାକୁ ଆସିଛି। ବାରମ୍ବାର ଦୌଡ଼ି ନିରାଶା ହେବା ପରେ ଏବେ ସବୁ ଆଶା ଛାଡ଼ି ଦେଇଛନ୍ତି ସେମାନେ। ୟା ଭିତରେ ମିଳିଥିବା ପଟା ଖଣ୍ଡିକ ମଧ୍ୟ ନଷ୍ଟ ହୋଇଯାଇଛି। ଟିକେ ଭଲ କରି ଦେଖନ୍ତୁ ଏହି ବୃଦ୍ଧ ଦମ୍ପତିଙ୍କୁ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତପୁର ଗାଁର ରତ୍ନାକର ବାରିକ ଏବଂ ତାଙ୍କର ସ୍ତ୍ରୀ ମଞ୍ଜୁଲତା। ରତ୍ନାକରଙ୍କର ବୟସ 76 ବର୍ଷ, ସେହିପରି ମଞ୍ଜୁଲତା 70 ବର୍ଷ ପାର କଲେଣି। ଉଭୟ ପ୍ରଶାସନିକ ପ୍ରତାରଣାର ଶିକାର ହେଇଛନ୍ତି। ଏହି ଭୂମିହୀନ ଦମ୍ପତିଙ୍କୁ 28 ବର୍ଷ ତଳେ ପ୍ରଶାସନ ପକ୍ଷରୁ ଏହି ଗାଁରେ ମିଳିଥିଲା ଖଣ୍ଡେ ଜମି ପଟ୍ଟା। ବିଭାଗୀୟ ଆର୍ଆଇ ଆସି ଜାଗା ଚିହ୍ନେଇ ଦେବା ପରେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ସେମାନେ କରିଥାନ୍ତେ, କିନ୍ତୁ ୟା ଭିତରେ ବର୍ଷ ପରେ ବର୍ଷ ବିତିଯାଇଛି ସିନା, ଆର୍ଆଇ ବାବୁ କିନ୍ତୁ ଆସିନାହାନ୍ତି। ଫଳରେ ନିଜର ଜମି କେଉଁଠି ତାହା ଏଯାଏ ଜାଣିପାରି ନାହାନ୍ତି ବିଚରା ଅସହାୟ ଦମ୍ପତି। ଗାଁରେ ଜଣେ ସହୃଦୟ ବ୍ୟକ୍ତି ନିଜ ବାଡ଼ିରେ ଚାଳି ଖଣ୍ଡେ ମାରି ମୁଣ୍ଡ ଗୁଞ୍ଜିବା ପାଇଁ ସୁଯୋଗ ଦେଇଛନ୍ତି।
ମଉସାଙ୍କର ସ୍ଥିତି ଆଜ୍ଞା ଏଇଭଳିଆ, ଆମେ ଛୋଟବେଳୁ ଦେଖି ଆସୁଛୁ ତ ଏଇଭଳିଆ ସେ ସେମିତି ହଇରାଣ ହରକତ ହେଉଛନ୍ତି, ରହିଛନ୍ତି। ଆଉ ତାଙ୍କର ପିଲା ଛୁଆ ଆଜ୍ଞା କିଛି ନାହିଁ ଆଜ୍ଞା। ଆଉ ସେ ସରକାରୀ ସାହାଯ୍ୟ ଏଇ ଚାଉଳ ପାଉଛନ୍ତି 5 କିଲୋ, ଆଉ ଭତ୍ତା ଜଣଙ୍କର ହେଇଛି, ଜଣଙ୍କର ବୁଢ଼ୀଙ୍କର ନାହିଁ। ଆଉ ପିଲା ସେ ବହୁ କଷ୍ଟରେ ସେମିତି ଚଳୁଛନ୍ତି। ତାପରେ ବୁଢ଼ା ମଉସାର ଜମା ଦେହ ପା ବି ବହୁତ ଦିନ, ସବୁଦିନ ତାର ଦେହ ପା ତାଙ୍କର ହେଉଛି, ଭଲ ମନ୍ଦ ଏମିତି ସେ ଚାଲିଛନ୍ତି। ସରକାରୀ ସାହାଯ୍ୟ କିଛି ଆଜ୍ଞା ମିଳୁନାହିଁ। ଏଇଆ ଯାହା ହେଉଛି ତାଙ୍କର ସେତିକିରେ ସେମିତି ଆଡ଼ଜଷ୍ଟ କରି ଚାଲିଛନ୍ତି। ମୁଁ ଯାଇକିନା କେତେବେଳେ କେମିତି ଟାଇମ୍ ପାଇଲେ, କେତେବେଳେ କେମିତି ମୋତେ ଦେଖା ହେଇଗଲେ ବାଟ ଫାଟରେ, ଆଉ ବାପ ଏ ଔଷଧଟା ସରିଯାଇଛି, ଟିକେ ଆଣିବ, ମୋତେ ଟିକେ ଦେବ। ମୁଁ ଆଉ ସେମିତି ମୁଁ ଟାଇମ୍ ବାହାର କରିକି ସେମିତି ଆସେ, କେତେବେଳେ ଦିଏ ମୋତେ। କ'ଣ ସରକାର ଇଆ ଟିକେ ଆମେ କହୁଛୁ, ବୁଢ଼ା ବୁଢ଼ୀ କେମିତି ଟିକେ ଚାଉଳ ଗଣ୍ଡା, ସେ ଅନ୍ତ୍ୟୋଦୟ କାର୍ଡ଼ ଯଦି ତାଙ୍କୁ ଟିକେ ଦିଆ ହୁଅନ୍ତା, ବୁଢ଼ୀଙ୍କର ଟିକେ ଭତ୍ତା ଟିକେ ହେଇଯାନ୍ତା, ତା ଔଷଧ ପାଇଁ ଖର୍ଚ୍ଚ ଟିକେ ହେଇଯାନ୍ତା।
5 କିଲୋ ଚାଉଳ ପାଉଛି ମାସରେ ଆଜ୍ଞା, ଆଉ 500 ଟଙ୍କା ଭତ୍ତା ପାଉଛି। ଏ ଘଟୁନି, ଆଉ ଲୋକଙ୍କୁ ମାଗି ଯାଉଛି, ଚଳୁଛି। ଆଉ ମୋର ତ ଆଉ କାଡ଼ ନାହିଁ ଉଠିବାକୁ। ଦେଖୁଛନ୍ତି, ଏଇ ସବୁବେଳେ ପେଲି ହେଉଛି ଶ୍ୱାସ ରୋଗ। ଆପଣ ଯାହା କରିବେ, ଆଉ କ'ଣ କରିବେ ଆଜ୍ଞା? ସେ ଔଷଧ ପାଣି ଖର୍ଚ୍ଚ ଟିକେ ବଢ଼େଇଲେ ଆଉ ଚାଉଳ ପତ୍ର ଟିକେ ବଢ଼େଇ ଦେଲେ ଟିକେ ମୁଁ ଆରାମରେ ଜୀବନଟା ଯାଆନ୍ତା।
ପର ଜାଗାରେ କରିଥିବା ନୁଆଳିଆ ଚାଳ ଛପର ଘରେ ଉଭୟଙ୍କର ସଂସାର। ଉଭୟ ନିଃସନ୍ତାନ। ଚୁଲିରେ ନିଜେ ଗଣ୍ଡେ ଭାତ ଫୁଟାଇଲେ ପାଟିକୁ ଦାନା ଯାଏ, ନହେଲେ ଉପବାସ। ସମ୍ବଳ କହିଲେ ସରକାରଙ୍କ ପକ୍ଷରୁ ମିଳୁଥିବା 5 କିଲୋ ଚାଉଳ ଏବଂ 500 ଟଙ୍କା ଭତ୍ତାକୁ ବୁଝାଏ। ନିଜ ଜମି ପାଇବାର ସମସ୍ତ ଆଶା ରତ୍ନାକର ଛାଡ଼ି ଦେଇଛନ୍ତି। ଅନ୍ୟପକ୍ଷରେ ପ୍ରଶାସନ ଦେଇଥିବା କାଗଜ ଖଣ୍ଡିକ ମଧ୍ୟ ନଷ୍ଟ ହୋଇଗଲାଣି। ଏବେ ଜୀବନ କେମିତି ବଞ୍ଚିବ, ସେହି ଚିନ୍ତାରେ ଘାରି ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଅନ୍ତ୍ୟୋଦୟ ଯୋଜନାରେ ଅଧିକ ଚାଉଳ ପାଇଁ କେବଳ ଗୁହାରି କରିଛନ୍ତି ସେମାନେ। ଏନେଇ ପ୍ରଶାସନର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।